Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଷଷ୍ଠ ଅଧ୍ୟାୟ ବର୍ଗବର୍ଗମୂଳଘନଘନ ମୂଳ 6E ର 6 ନମ୍ବର କରିବା ପିଲା। ତାପରେ ଟିକେ ଦେଖିନି। ଦେଖ ପିଲା, ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଡାଉଟ୍ ହେଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିଯିବ। ଏଟା ଦେଖ, ମୁଁ 6ରୁ 10th class ଦେଖ, ହୋମ୍ ଆମ ଚ୍ୟାନେଲକୁ ଆସିଲା ପରେ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ ପିଲାମାନେ। ଗଲା ପରେ ଦେଖ, ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ କ୍ଲାସ୍ର ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 8th କ୍ଲାସ୍ର କିଛି ଗଣିତରେ ଡାଉଟ୍ ରହିଲା, ତାହେଲେ 8th କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ଏଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଲେଖା ହେଇଥିବ ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। ତୁମେ ସେଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ଦେଖ, ଏ ତଳେ ଦେଖ ପିଲାମାନେ, ଏପରି ଥିବ ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ତୁମମାନଙ୍କର କେଉଁ ଅନୁଶୀଳନର କେଉଁ ନମ୍ବରରେ ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ଦେଖ ଏଟା ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ଏପରି ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ବନେଇବି ପିଲାମାନେ, ତାହା ତୁମମାନଙ୍କର ପ୍ରଥମ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ବି ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ତଳେ ଦେଖ, ଏପରି ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସ ଦେଖ ପିଲାମାନେ, ମୁଁ ଏଇ କ୍ଲାସ୍ର ଯାହା ଯାହା ଅନୁସରଣ କରିଛି ତାହାର ଲିଙ୍କ୍ ଦେଇଦେଇଛି। ତୁମେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କ୍ୱେଶ୍ଚିନ୍ କ'ଣ କହିଲା? ଏକ ସମଘନ ଏକ ଧାରାର ଦୈର୍ଘ୍ୟ କେତେ ଦେଲା? 15। ସମଘନ ମାନେ କ'ଣ ନା ସବୁ ଯାକ ସାଇଜ୍ କ'ଣ ଥିବ? ସମାନ ଥିବ। ସବୁ ଯାକ ଦୈର୍ଘ୍ୟ କ'ଣ ଥିବ? ସମାନ ଥିବ। ତାହେଲେ ସମଘନର କ'ଣ ଦେଲା? ଏକ ସମଘନର କ'ଣ ଲେଖିବ ପିଲାମାନେ? ସମଘନର ଧାରାର ଦୈର୍ଘ୍ୟ, ଏକ ସମଘନ ଏକ ଧାରାର ଦୈର୍ଘ୍ୟ କ'ଣ ପିଲାମାନେ? ଧାରାର ଦୈର୍ଘ୍ୟ କ'ଣ ଦେଇଛି? 15 ସେଣ୍ଟିମିଟର। ତାହେଲେ ଏହାର ଆୟତନ ପଚାରିଲା। କ'ଣ ପଚାରିଛି ନା ଆୟତନ। ଆୟତନ ମାନେ କ'ଣ କରିବ ପିଲାମାନେ? ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ। ସମଘନର କ'ଣ ସବୁ ଜାଗା ବାହୁ ସମାନ ନାହିଁ? ତାର ଉଚ୍ଚତା ବି ଯାହା, ଦୈର୍ଘ୍ୟ ବି ତାହା, ତା ପ୍ରସ୍ଥ ବି ତାହା। ତ ଆମେ ଆୟତନ କିପରି ବାହାର କରୁଛନ୍ତି? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ସମଘନ ମାନେ ସବୁ ଜାଗା କ'ଣ ଥିବ? ସମାନ ସମାନ ଥିବ। ତାହେଲେ କ'ଣ ଲେଖିପାରିବା? ଏହାର ଆୟତନ ଇକ୍ୱାଲ୍ କ'ଣ ଲେଖିବ ପିଲାମାନେ? 15 ଗୁଣନ 15 ଗୁଣନ 15, 15ର ଘନ ବା 15 ଗୁଣନ 15 ଗୁଣନ 15। ତାହେଲେ କ'ଣ ଆସିବ ପିଲାମାନେ? 3375 ଘନ ସେଣ୍ଟିମିଟର। କ'ଣ ଲେଖିବ ପିଲାମାନେ? ଘନ ସେଣ୍ଟିମିଟର। ଆୟତନ ଇକ୍ୱାଲ୍ କ'ଣ ଆସିବ? 3375 ଘନ ସେଣ୍ଟିମିଟର। ନେକ୍ସଟ ଦେଖ, ଦେଲା ଗୋଟିଏ ସମଘନାକାର ପାଣି ଟାଙ୍କିର ଗଭୀରତା, ସମଘନାକାର ଦେଲା ପିଲାମାନେ, ଗଭୀରତା କେତେ ଦେଲା? 2 ମିଟର। ଏଥିରୁ ଦୈନିକ କେତେ କଢ଼ାଯାଏ ପିଲାମାନେ? 1000 ଲିଟର ପାଣି କାଢ଼ି ନିଆଗଲେ କେତେ ଦିନରେ ପାଣି ତକ ଶେଷ ହେଇଯିବ? ଦେଖ ପିଲାମାନେ, ସମଘନାକାର ଗଭୀରତା କେତେ ଦେଲା? ସମଘନାକାରର ଗଭୀରତା କେତେ ପିଲାମାନେ? 2 ମିଟର। ବୁଝିଲା ନାହିଁ? ତାହେଲେ ଏହାର ଘନଫଳ କ'ଣ ହେବ ବା ଏହାର ଆୟତନ କ'ଣ ହେବ ପିଲାମାନେ? ଏହାର ଘନଫଳ ବା ଆୟତନ କ'ଣ ହେବ ପିଲାମାନେ? ଏବେ ମୁଁ କହିଥିଲି ବାହୁର ସ୍କୋୟାର ନା ନାହିଁ, ବାହୁର କ୍ୟୁବ୍ ନା ନାହିଁ? ତାହେଲେ 2ର କ୍ୟୁବ୍ ବା 2ର ଘନ, ତ 2 ଗୁଣନ 2 ଗୁଣନ 2 କେତେ ହେଇଯିବ ପିଲାମାନେ? 8 ମିଟର। ତାପରେ ଦେଖ ପିଲାମାନେ, 8 ଘନ ମିଟର। କ'ଣ ଲେଖିବ ପିଲାମାନେ? 8 ଘନ ମିଟର। ତା ଦେଖ ଗଲା, 1 ଘନ ମିଟର ପାଣି କେତେ ରହିବ ପିଲାମାନେ? 1 ଘନ ମିଟର ର ପାଣି କେତେ ପିଲାମାନେ? 1000 ଲିଟର। କେତେ ପିଲାମାନେ? 1 ଘନ ମିଟର ମାନେ କେତେ? 1000 ଲିଟର। ତ ସେ କ'ଣ କହିଛି ପିଲାମାନେ? 1 ଘନ ମିଟର ଇକ୍ୱାଲ୍ ଯଦି 1000 କ'ଣ ଆସିବ? ଲିଟର ଆସେ, ତାହେଲେ ଆମର ଆନ୍ସର କେତେ ଆସିଛି ପିଲାମାନେ? 8 ଘନ ମିଟର। 8 ଘନ ମିଟର ଇକ୍ୱାଲ୍ କ'ଣ ହେବ ପିଲାମାନେ? 8000 ଲିଟର ହେବ ନା ନାହିଁ? 8000 ଲିଟର। ତ ସେ କ'ଣ କରୁଛି? ଦୈନିକ କେତେ ବାହାର କରୁଛି ପିଲାମାନେ? 1000 ଲିଟର ବାହାର କରୁଛି। ତାହେଲେ କେତେ ଆମର ଟୋଟାଲ ଅଛି? 8000 ଲିଟର ଅଛି। ତ କେତେ ଦିନରେ ବାହାର କରିବ? ଏକ ଦିନରେ ବା ଏକ ଦିନରେ ବାହାର କରେ କେତେ ପିଲାମାନେ? ବାହାର କରେ କେତେ ପାଣି? 1000 ଲିଟର। 8000 ଲିଟର କେତେ ଦିନରେ ବାହାର କରେ? 8000 ଲିଟର ପାଣି ଶେଷ ହେବ କେତେ ଦିନରେ ପିଲାମାନେ? ଶେଷ ହେବ କେତେ ଦିନରେ? 8000 ବାଇ 8000 ବାଇ କେତେ ପିଲାମାନେ? 1000 ନା ନାହିଁ? ତ କେତେ ହେବ ପିଲାମାନେ? 8 ଦିନରେ। ଦିନକୁ ଯଦି 1000 ବାହାରିଛି, ତ 8 ଦିନରେ 8000 ବାହାରିବ ନା ନାହିଁ? 8 ଦିନରେ। ନେକ୍ସଟ ଦେଲା କ'ଣ? 12 ମିଟର ଗଭୀର ଏକ ସମଘନାକାର ଗାତ ଖୋଳିବାରୁ ଘନ ମିଟରକୁ, 12 ମିଟର ସମଘନାକାର କ'ଣ ଦେଲା ପିଲାମାନେ? ଏହାର ମଧ୍ୟ ଆୟତନ ହିଁ ବାହାର କରିବା। 12 ମିଟର କ'ଣ ଦେଇଛି ପିଲାମାନେ? ସମଘନାକାରର ଗଭୀରତା କେତେ ଦେଲା? ସମଘନାକାରର କ'ଣ ଲେଖିବେ ପିଲାମାନେ? ସମଘନାକାର କ'ଣ ଦେଲା? ଗଭୀରତା କେତେ ଦେଲା? ସମଘନାକାର ର ଗଭୀରତା କେତେ ଦେଲା ପିଲାମାନେ? ଗଭୀରତା କେତେ ଦେଇଛି ପିଲାମାନେ? 12 ମିଟର। ତାହେଲେ ଏହାର କ'ଣ ଲେଖିବା ପିଲାମାନେ? ଏହାର କ'ଣ ବାହାର କରିବା? ଏହାର ଆୟତନ ବାହାର କରୁଛନ୍ତି ନା ନାହିଁ? ସମଘନର ଆୟତନ କ'ଣ ହେବ? ଏହାର ଆୟତନ ମାନେ କ'ଣ? ଏହାର ଘନ, ଏହାର ଆୟତନ ଇକ୍ୱାଲ୍ କ'ଣ ହେବ ପିଲାମାନେ? 12ର କ'ଣ ଲେଖିବ? କ୍ୟୁ ବା 12ର ଘନ। ତ 12 ଗୁଣନ 12 ଗୁଣନ 12 କଲେ କେତେ ଆସିବ ପିଲାମାନେ? 12କୁ 12 କଲେ 144। 144କୁ ପୁଣି 12 ଗୁଣନ କଲେ କେତେ ଆସିବ ପିଲାମାନେ? 1728 ଘନ କ'ଣ ପିଲାମାନେ? ମିଟର। କ'ଣ ଆସିବ? ଘନ ମିଟର। ତାହେଲେ ସେ କ'ଣ କହିଛି? 1 ଘନ ମିଟରକୁ କେତେ ଖର୍ଚ୍ଚ ହୁଏ? 1 ଘନ ମିଟରକୁ ଖର୍ଚ୍ଚ ହୁଏ କେତେ ପିଲାମାନେ? ଖର୍ଚ୍ଚ ହୁଏ କେତେ କହିଛି? 25 ଟଙ୍କା। ତାହେଲେ 1728 ଘନ ମିଟରକୁ ଖର୍ଚ୍ଚ ହେବ କେତେ ପିଲାମାନେ? ଖର୍ଚ୍ଚ ହେବ କେତେ ଟଙ୍କା? 1728 ଗୁଣନ କେତେ? 25। ତାହେଲେ କେତେ ଆସିବ ପିଲାମାନେ? 43200 ଟଙ୍କା। ବୁଝିଲା? ନେକ୍ସଟ ଦେଖ କ'ଣ ଅଛି। 3ର ଗୁଣିତକ ଯେକୌଣସି 5 ଗୋଟି ଗଣନ ସଂଖ୍ୟାର ଘନ ନିର୍ଣ୍ଣୟ କର। ଯେକୌଣସି 3ର ଗୁଣିତକ ମାନେ କ'ଣ କ'ଣ? 3 ଗୁଣେ 6, 3 ତିରିକି 9, ଗୁଣିତକ ମାନେ କ'ଣ? 6, 9, ଆଉ କ'ଣ? 3 ଚଉକୁ 12, 3 ପଞ୍ଚା 15, 3 ଛଅ କେତେ ପିଲାମାନେ? 18। ଏମାନଙ୍କର କ'ଣ କହିଛି? ଘନ ବାହାର କରିବା ପାଇଁ କହିଛି। ଘନ ବାହାର କର। ଘନ ବାହାର କଲେ କ'ଣ ଦେଖ ପିଲାମାନେ, 6ର ଘନ କେତେ ଆସିବ ପିଲାମାନେ? 6କୁ ଆମେ କ'ଣ ଲେଖିବା? 2 ଗୁଣନ 3 ଲେଖିପାରିବା, 6 ହେଇପାରିବ। ତାହେଲେ ତ କେତେ ଆସିବ ପିଲାମାନେ? ଏହାର ଘନ ଆସିବ କେତେ ପିଲାମାନେ? 8। ଏମିତି ଲେଖିବା, 2 ଗୁଣନ 3 ଲେଖିପାରିବା ହୋଲ୍ କ୍ୟୁ। ତ 2ର କ୍ୟୁ ଇଣ୍ଟୁ 3ର କ୍ୟୁ। 2ର କ୍ୟୁ କଲେ କେତେ ହେବ? 8 ଗୁଣ କେତେ? 9, 2 3ର କେତେ? 27। ତାପରେ ଦେଖ ପିଲାମାନେ, ନା 9 କେତେ ଲେଖିବା? 3 ଗୁଣନ 3 ଲେଖିପାରିବା ର ହୋଲ୍ କ୍ୟୁ। 3ର କ୍ୟୁ ମାନେ କେତେ ପିଲାମାନେ? 9, 3 ଗୁଣ କେତେ? 27 ନା ନାହିଁ? 27 ଗୁଣ 27 ଲେଖିପାରିବା। ଯଦି 12 ମାନେ କ'ଣ ପିଲାମାନେ? 3 ଚଉକୁ 12, ତ 3 ଗୁଣନ 4, ତାହେଲେ ହୋଲ୍ କ୍ୟୁ ଲେଖିଲେ କ'ଣ ହେବ? 3ର କ୍ୟୁ ଗୁଣ କେତେ ପିଲାମାନେ? 4ର କ୍ୟୁ। ତାହେଲେ କ'ଣ ହେବ? 3 ଚଉକ 2 ତିରିକି 9 ତିରିକି 27, 4କୁ 3 ଥର କେତେ? 4 ଚଉକୁ 16 ଚଉକ କେତେ? 64। ତାପରେ 5 ମାନେ କେତେ ହେବ ପିଲାମାନେ? 15 ମାନେ କ'ଣ? 3 ଗୁଣନ 5 ନା ନାହିଁ? 3 ଗୁଣନ 5ର ହୋଲ୍ କ୍ୟୁ। ତାହେଲେ କ'ଣ ଆସିବ? 3ର କ୍ୟୁ ଗୁଣ କେତେ ପିଲାମାନେ? 5ର କ୍ୟୁ। ତାହେଲେ କ'ଣ ହେବ ପିଲାମାନେ? 3ର କେତେ? 27 ହିଁ ରହିବ। 5 କେତେ? 5 5 25, 25 5 କେତେ? 125 ହେଇଯିବ। ତାହେଲେ 18 ମାନେ କ'ଣ? 3 ଗୁଣନ 6 ରହିବ ହୋଲ୍ କ୍ୟୁ। ତାହେଲେ 3ର କ୍ୟୁ ଗୁଣନ 6ର ହୋଲ୍ କ୍ୟୁ, 3 ଗୁଣ 27 ରହିବ, 6ର ମାନେ କେତେ? 216 ହେଇଯିବ। 216, 6 36, 36 ଇଣ୍ଟୁ 6 କଲେ କେତେ? 216 ଆସିବ। ଦେଖ ପିଲାମାନେ, ସେ କ'ଣ କହିଛି ଯେ ଆମେ ଆଣିଲେ ସେମାନଙ୍କର ଘନ ବାହାର କରିବା। ଦର୍ଶାଅ ଯେ 3ର ଗୁଣିତକ ଯେକୌଣସି ଘନ ସଂଖ୍ୟାର ଘନ 27ରେ ଏକ ଗୁଣିତକ ହେବ। ଆମେ ସବୁ ଆଣିଲା ପରେ ଦେଖ, 27ରେ ମୁଁ ଲେଖିଦିଏ ସବୁ ଯାକ। 27 ସବୁ ଯାକ ଗୁଣନ ହେଉଛି ନା ନାହିଁ? ଯଦି ସେଇ ସଂଖ୍ୟା 27ରେ ଗୁଣନ ହେଉଛି, ତାହେଲେ କ'ଣ ହେବ? ତାହା 27ର ଗୁଣିତକ ହେବ ନା ନାହିଁ? ବୁଝିଲା ନାହିଁ? 3 ଯଦି 2 ଗୁଣନ ହେଲା, ତ 3ର ଗୁଣିତକ କ'ଣ? 2, ସରି, 3ର ଗୁଣିତକ ହେଲେ କ'ଣ ଆସିବ? 3 ଯଦି 3ର 2 ଗୁଣ କଲେ 6 ହେଲା, 6 କ'ଣ 3ର ଗୁଣିତକ ନାହିଁ? କିନ୍ତୁ 27 ଯଦି ଆମେ 8ରେ ଗୁଣନ କରିବା, ଯାହା ଆନ୍ସର ଆସିବ ସିଏ କ'ଣ ହେବ ପିଲାମାନେ? 27ରେ କ'ଣ ହେବ? ଗୁଣିତକ ହେବ ନା ନାହିଁ? ହେବ। ସବୁ ଜାଗା 27 27 ଆସିଲା, ତାହେଲେ କ'ଣ ହେବ ପିଲାମାନେ? 27ର ଏହା କ'ଣ ହେବ? ଗୁଣିତକ ହେବ। ଏହାର ଘନର ଆନ୍ସର କ'ଣ କ'ଣ ହେବ ଦେଖ ପିଲାମାନେ। 6ର କ୍ୟୁ କେତେ ହେବ? ଆମର 216 ଆସିବ। 6ର କ୍ୟୁ ନା ନାହିଁ? ଏଇଟା 9ର କ୍ୟୁ ମାନେ କେତେ ଆସିବ ପିଲାମାନେ? 729 ଆସିବ। 12ର କ୍ୟୁ ମାନେ କେତେ ଆସିବ ପିଲାମାନେ? 1728 ଆସିବ। 15 ମାନେ କେତେ? 3375 ଆସିବ। 18ର ମାନେ କେତେ ପିଲାମାନେ? 5832। ତ ଏଇ ସଂଖ୍ୟା ଆହାର ଯେଉଁ ମାନେ 3ର ଗୁଣିତକ ନେଇ ତାର ଘନ ବାହାର କଲେ, ଏଇ ଘନ ଗୁଡ଼ାକ କ'ଣ ହେବ ପିଲାମାନେ? 27ର କ'ଣ ହେବେ? ଗୁଣିତକ ହେବେ। କାରଣ 27 ଆମେ ଗୁଣନ କରି ଆଣିଛୁ ନା ନାହିଁ? ତାହେଲେ କ'ଣ ହେବ? 27ର ଗୁଣିତକ ହେବେ। ବୁଝିଲା? ନେକ୍ସଟ ଦେଖ ଦେଲା ପିଲାମାନେ, ଦର୍ଶାଅ ଯେ ଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ କ'ଣ ନେବା ପିଲାମାନେ? ଏନ୍ ଗୋଟିଏ ସଂଖ୍ୟା ବା n belongs to 2n ନେଇଯିବା ପିଲାମାନେ। 2n ଗୋଟେ କ'ଣ ପିଲାମାନେ? ଯୁଗ୍ମ ସଂଖ୍ୟା। 2n ଗୋଟିଏ କ'ଣ? ଯୁଗ୍ମ ସଂଖ୍ୟା। 2ରେ ଗୁଣନ ଅଛି, ତାହେଲେ କ'ଣ ହେବ? ଗୁଣନ ହେଲେ 2ରେ ଗୁଣନ ହେଲେ କ'ଣ? 2ରେ ଗୁଣନ ହେଲେ ଯୁଗ୍ମ ସଂଖ୍ୟା। 2n କ'ଣ ହେବ ପିଲାମାନେ? 2n plus କ'ଣ ହେବ ପିଲାମାନେ? ଅଯୁଗ୍ମ। 2n ମାନେ କ'ଣ? ଯୁଗ୍ମ ସଂଖ୍ୟା ଗୋଟେ ଆସିବ, ସେଥିରେ ଆମେ ଯଦି 1 ପ୍ଲସ୍ କରିଦେବା, 2 ପ୍ଲସ୍ 1 କେତେ? 3, 4 ପ୍ଲସ୍ 1 କେତେ? 5। ତାହେଲେ କ'ଣ ହେଇଯିବ? ଏହା ଗୋଟେ 2n plus 1 କେତେ ହେଇଯିବ ପିଲାମାନେ? 1 ଗୋଟେ କ'ଣ? ଅଯୁଗ୍ମ ସଂଖ୍ୟା, ଏକ ଅଯୁଗ୍ମ ସଂଖ୍ୟା। ଏନ୍ ବିଲଙ୍ଗସ୍ ଟୁ କେଉଁ ଭିତରେ ଯିବ ପିଲାମାନେ? ଏନ୍ କେଉଁ ଭିତରେ ଅଛି? ଜେଡ୍। ଜେଡ୍ ମାନେ କ'ଣ? ଇଣ୍ଟିଜର। ଜେଡ୍ ମାନେ କ'ଣ ପିଲାମାନେ? ଇଣ୍ଟିଜର। ଯୁଗ୍ମ ସଂଖ୍ୟା ଏନ୍ର ଘନ, ଏହାର ଘନ କେତେ ହେବ ପିଲାମାନେ? ଏହାର ଯଦି ଆମେ ଘନ ବାହାର କରିବା, ତାହେଲେ କେତେ ଆସିବ ପିଲାମାନେ? 2n ମାନେ କେତେ ହେବ? 8 ଏନ୍ର କ୍ୟୁ ହେବ। ଯଦି ଆମେ 2 କମନ୍ ବାହାର କରିବା, ତାହେଲେ କ'ଣ ରହିବ ପିଲାମାନେ? 8 ମାନେ କେତେ? 2 ଚୌକ 8 ନାହିଁ? ତ 4 ଏନ୍ର କ୍ୟୁ। ଯଦି 2ରେ କେଉଁ ବି ସଂଖ୍ୟା ଯଦି ଆମେ ଗୁଣନ କରିବା, ତାହେଲେ କ'ଣ ହେବ ପିଲାମାନେ? ଗୋଟିଏ କ'ଣ ହେବ? ଯୁଗ୍ମ, ସରି, କ'ଣ ହେବ ପିଲାମାନେ? ଯୁଗ୍ମ ସଂଖ୍ୟା ହେଲା ନାହିଁ? 2ରେ ତୁମେ ଯେଉଁ ବି ସଂଖ୍ୟା ଗୁଣନ କର, ତାହା କ'ଣ ଆସିବ ପିଲାମାନେ? ଯୁଗ୍ମ ସଂଖ୍ୟା ଆସିବ ନା ନାହିଁ? ତାହେଲେ ଏହା କ'ଣ ହେବ ପିଲାମାନେ? ଯୁଗ୍ମ ସଂଖ୍ୟା ହେବ, ଯୁଗ୍ମ ସଂଖ୍ୟା। ବୁଝିଲା ନାହିଁ? ଯଦି ଆମେ ଅର୍ଥାତ୍ ଏହା କ'ଣ ହେଇଗଲା? ଗୋଟେ ଯୁଗ୍ମ ସଂଖ୍ୟା ହେଇଗଲା। ଯଦି ଆମେ 2n plus 1ର ହୋଲ୍ କ୍ୟୁବ୍ ବାହାର କରିବା ପିଲାମାନେ, କ'ଣ ଆସିବ? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍। ଫର୍ମୁଲା କ'ଣ ପିଲାମାନେ? ଏ କ୍ୟୁବ୍। ଏ କ୍ୟୁବ୍ ମାନେ 2nର ହୋଲ୍ କ୍ୟୁବ୍ ପ୍ଲସ୍ କ'ଣ ପିଲାମାନେ? ପ୍ଲସ୍ କ'ଣ? 2 ଏ କ୍ୟୁବ୍ ପ୍ଲସ୍ କ'ଣ ପିଲାମାନେ? 3 a square b। 3 into a ମାନେ କେତେ? 2 ଏନ୍ର ସ୍କୋୟାର, ଆର ହୋଲ୍ ସ୍କୋୟାର, ଆଉ ବି ମାନେ କେତେ? 1 ଅଛି। ସେମିତି କ'ଣ ପିଲାମାନେ? 3ab square, 3ab ମାନେ 2n, ବି ସ୍କୋୟାର ମାନେ କ'ଣ? 1ର ସ୍କୋୟାର, ପ୍ଲସ୍ କ'ଣ ପିଲାମାନେ? ବିର ସ୍କୋୟାର। ତାହେଲେ କ'ଣ ଆସୁଛି ଦେଖ ପିଲାମାନେ, ବିର ସ୍କୋୟାର ପିଲାମାନେ। ତାହେଲେ କ'ଣ ଆସୁଛି? 2nର କ୍ୟୁବ୍ ମାନେ 8nର କ୍ୟୁବ୍ ପ୍ଲସ୍ 3 ଦୁଗୁଣ କେତେ? 3 4, 2 ଦୁଗୁଣ 4, 4 3 କେତେ? 12 ଏନ୍ର ସ୍କୋୟାର ପ୍ଲସ୍ କ'ଣ ବୋଲେ 2 2 3 କେତେ? 6 ଏନ୍ ପ୍ଲସ୍ କେତେ ବୋଲେ ନା 1 ହେଇଗଲା। ଦେଖ, ଆମେ ଏଇ ଭିତରୁ ଏବେ ଏଇ ତିନିଟା ଭିତରୁ ଆମେ କ'ଣ ବାହାର, ଦୁଇର ଏଇ ୱାନ୍ରୁ କମନ୍ କିଛି କମନ୍ ବାହାର କରିବା, କିଛି ବାହାର କରିବା। ଏଇ ତିନିଟା ଭିତରୁ ଦୁଇ ଦୁଇ କମନ୍ ବାହାର କରିବା। ଦୁଇ ଏ କେତେ? ଦୁଇ ଚଉକ 8 ଏନ୍ କ୍ୟୁବ୍, ଦୁଇ ଚଉକ 12 ଏନ୍ ସ୍କୋୟାର। ଏହା କ'ଣ ହେଇପାରିବ ମାନେ 2 2 ତିରିକି 6 ଏନ୍ ହେଇପାରିବ। ଦେଖ, ଏହା କ'ଣ ହେଲା? ଦୁଇ ସହିତ ଗୁଣନ ହେଇଗଲା। ଏଇ ପାର୍ଟଟି ଆମର କ'ଣ ଯୁଗ୍ମ ସଂଖ୍ୟା ଆସିବ, ତା ସହିତ କ'ଣ ହେଇଯିବ ନା ପ୍ଲସ୍ 1। ଯୁଗ୍ମ ସଂଖ୍ୟାରେ ପ୍ଲସ୍ 1 କଲେ କ'ଣ ହେଇଯିବ? ଅଯୁଗ୍ମ ସଂଖ୍ୟା ହେଇଯିବ। ତାହେଲେ ଏହା କେଉଁ ଫର୍ମାଟ୍ରେ ହେଇଗଲା? ଏହା ଗୋଟେ କ'ଣ ହେଇଗଲା ପିଲାମାନେ? ଅଯୁଗ୍ମ ସଂଖ୍ୟା। ତାହେଲେ 2n plus 1 କ'ଣ ହେଇଗଲା ପିଲାମାନେ? ଗୋଟିଏ ଏକ ର ଘନ କ'ଣ ହେଇଗଲା ପିଲାମାନେ? ର ଘନ ଏକ କ'ଣ ହେଇଗଲା? ଅଯୁଗ୍ମ ସଂଖ୍ୟା। ବୁଝିଲା ନାହିଁ ପିଲାମାନେ? ଏଇ ଦୁଇ ସହିତ ଗୁଣନ ଅଛି କହିଲେ ଏହା ଗୋଟେ ଯୁଗ୍ମ ସଂଖ୍ୟା ହେବ, ମାତ୍ର ଏଥିରେ କ'ଣ ହେଇଗଲା? ପ୍ଲସ୍ 1 ହେଇଗଲା। ଯୁଗ୍ମ ସଂଖ୍ୟାରେ ପ୍ଲସ୍ 1 କଲେ କ'ଣ ହେଇଯିବ? ଗୋଟିଏ ଅଯୁଗ୍ମ ସଂଖ୍ୟା। ଏହା 2n ହିଁ ଆସିଲା ନାହିଁ? 2 ଇଣ୍ଟୁ ଏନ୍ ମାନେ ଏଇ ପୁରା ବାଟ ଯଦି ଆମେ ନେବା, ଦୁଇର ଗୁଣତକ ଦୁଇର ଗୁଣନ କଲେ ହିଁ ଆସୁଛି, ଦୁଇ ଗୁଣନ କଲେ ଆସୁଛି। ତ ଦୁଇ ଗୁଣ କଲେ ଆସିଲା ମାନେ ତା କ'ଣ ହେଇଯିବ? ଗୋଟିଏ ଯୁଗ୍ମ ସଂଖ୍ୟା। ଦୁଇରେ ଗୁଣନ କଲେ ଗୋଟେ ଯୁଗ୍ମ ସଂଖ୍ୟା ଆସିଲା, ସେଥିରେ ଆମେ ପ୍ଲସ୍ 1 କଲେ କ'ଣ ହେଇଗଲା? ଅଯୁଗ୍ମ ସଂଖ୍ୟା। ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.